ଶିରିଡ଼ି ଯିବା ପାଇଁ ଚାହୁଁଛନ୍ତି, ତାହେଲେ କ'ଣ ଯାଇପାରୁନାହାନ୍ତି? ସୁଯୋଗ ମିଳୁନି ଯିବା ପାଇଁ? ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ମନରେ ଏହିପରି କିଛି ଡାଉଟ୍ ଅଛି କିମ୍ବା କିଛି ସନ୍ଦେହ ଅଛି କିମ୍ବା କିଛି ଦୁଃଖ ଅଛି ଯେ ଶିରିଡ଼ି ଯାଇପାରୁନୁ, ତାହେଲେ ଆଜିର ମିରାକଲଟି ଆପଣଙ୍କ ପାଇଁ। ଯଦି ଆପଣ ପୁରାପୁରି ଶୁଣିବେ, ଆପଣ ନିଜେ ଜାଣିପାରିବେ ଯେ ବାବା କ'ଣ ଚାହୁଁଛନ୍ତି। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ସର୍ବଦା ଯେପରି ଆମ ସମସ୍ତଙ୍କ ଉପରେ ରହୁ, ଏହି ପ୍ରାର୍ଥନାରେ ଆଜିର ମିରାକଲଟି ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ମିରାକଲଟା କ'ଣ କହିଦେବି। ଜଣେ ମ୍ୟାମ୍ ଅଛନ୍ତି, ତାଙ୍କ ଲାଇଫ୍ରେ ଥରେ ଏହିପରି ଗୋଟିଏ ମିରାକଲଟି ଘଟିଥିଲା, ଯାହା ସେ ଆମକୁ କହିଛନ୍ତି। ଆଉ ବହୁତ ଧନ୍ୟବାଦ ମ୍ୟାମ୍ ଏହି ମିରାକଲଟି କହିବା ପାଇଁ। ତାହେଲେ ପ୍ରକୃତରେ କ'ଣ ଘଟିଥିଲା? ମ୍ୟାମ୍ ଯିଏ ଅଛନ୍ତି, ତାଙ୍କର ପୁରାପୁରି ପରିବାର ବାବାଙ୍କର ଡିଭୋଟି ଥିଲେ। ବାବାଙ୍କୁ ସେମାନେ ବହୁତ ବିଶ୍ୱାସ କରୁଥିଲେ। ଥରେ ସେମାନଙ୍କର ଏହିପରି ଇଚ୍ଛା ଜାଗୃତ ହେଲା ଯେ ଶିରିଡ଼ି ଯିବା ପାଇଁ ଆଉ ବାବାଙ୍କର ଦର୍ଶନ କରିବା ପାଇଁ, ବାବାଙ୍କ ସମାଧିର ଦର୍ଶନ କରିବା ପାଇଁ ଆଉ ବାବାଙ୍କ ଆଶୀର୍ବାଦ ନେବା ପାଇଁ ସେମାନଙ୍କୁ ବହୁତ ମାନେ ବହୁତ ଇଚ୍ଛା ଜାଗୃତ ହେଲା। ତାହେଲେ ସେମାନେ କ'ଣ କଲେ? ଟିକେଟ୍ ବି ରିଜର୍ଭେସନ୍ ପାଇଁ ସେମାନେ ଟ୍ରାଏ କଲେ ଆଉ ଟିକେଟ୍ ମଧ୍ୟ ସେମାନେ ରିଜର୍ଭ କଲେ। ଅନଫର୍ଚୁନେଟଲି କ'ଣ ହେଲା, ତାହା ୱେଟିଂ ଲିଷ୍ଟରେ ଥିଲା। ତାହେଲେ ଏମାନଙ୍କ ମନରେ ଇଚ୍ଛା ତ ବହୁତ ଅଛି ଯିବା ପାଇଁ, କିନ୍ତୁ ଯିବେ କେମିତି? ବହୁତ ଦୂର ପଡ଼ୁଥିଲା ତାଙ୍କ ଘରରୁ, ତାଙ୍କେ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରୁ ଶିରିଡ଼ି ଯିବା ବହୁତ ଦୂର। ସେଥିପାଇଁ ସେମାନେ ଜେନେରାଲରେ କିମ୍ବା ସ୍ଲିପରରେ ଟ୍ରାଭେଲ୍ କରିପାରିବେନି ଆଉ ଟିକେଟ୍ ମଧ୍ୟ କନଫର୍ମ ହେଉନି। ତାହେଲେ କ'ଣ କରିବେ? କିନ୍ତୁ ତାଙ୍କ ମନରେ ଏତେ ଇଚ୍ଛା ଥିଲା ବାବାଙ୍କୁ ଦେଖିବା ପାଇଁ ଆଉ ବାବାଙ୍କର ଦର୍ଶନ କରିବା ପାଇଁ, ସେଥିପାଇଁ ସେମାନେ କ'ଣ କଲେ? ନୋ ଡାଉଟ୍ ଟିକେଟ୍ ଆମର ୱେଟିଂ ଲିଷ୍ଟରେ ଅଛି, ହେଲେ ମଧ୍ୟ ଆମେ ଆମ ଲଗେଜ୍ ସବୁ ପ୍ୟାକ୍ କରିକି ରଖିବୁ ଆଉ ଯଦି ବାବା ଡାକୁଛନ୍ତି ତାହେଲେ ନିଶ୍ଚୟ ଆମେ ଯିବୁ। ଏହିପରି ସେମାନେ ମନରେ ଭାବିଲେ। ଆଉ ସେମାନେ ଯେମିତି ଜର୍ଣ୍ଣି କରିବା ପାଇଁ ଆମକୁ ପ୍ରିପେୟାର ହେବାକୁ ପଡ଼ିଥାଏ, ସେମିତି ହିଁ ସେମାନେ ସବୁ ତାଙ୍କର ଆରେଞ୍ଜମେଣ୍ଟସ୍ କରିଦେଲେ। ଆଉ ଏମିତି ବି ନାହିଁ ଯେ ୱେଟିଂ ଲିଷ୍ଟ 1 କିମ୍ବା 2 ଏହିପରି ନମ୍ବରରେ ଅଛି ନା, ୱେଟିଂ ଲିଷ୍ଟ ବି ତାଙ୍କର ବେଶୀ ହିଁ ଥିଲା। ସେମାନେ ପୁରାପୁରି ପ୍ରିପେୟାର ହେଇଯାଇଛନ୍ତି, ଲଗେଜ୍ ପ୍ୟାକ୍ ହେଇଯାଇଛି, ଯିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ତାଙ୍କର ହେଇଯାଇଛି, କିନ୍ତୁ କ'ଣ, ଟିକେଟ୍ ହିଁ କନଫର୍ମ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଆମକୁ ଲାଗିଥାଇପାରେ ଯେ ଆମକୁ ଶିରିଡ଼ି ଯିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଆମେ ଯାଇପାରୁନୁ, ତାମାନେ କ'ଣ ବାବା ବୋଧେ ଚାହୁଁନାହାନ୍ତି ଯେ ଆମେ ଶିରିଡ଼ି ଯିବୁ ବୋଲି, ବାବାଙ୍କର ଇଚ୍ଛା ନାହିଁ ବୋଧେ, ଏହିପରି ନେଗେଟିଭଲି ଆମେ ଭାବିଥାଉ ନା। କିନ୍ତୁ ଦର୍ଶକ ବନ୍ଧୁ, ମୋତେ ଲାଗିବ ଯେ ଏହିପରି ଭାବିବାର କିଛି ଆବଶ୍ୟକତା ହିଁ ନାହିଁ। କାରଣ କ'ଣ ମାନେ ବୋଧେ ବାବା ତ ଆମ ସହିତ ହିଁ ଅଛନ୍ତି। ମୁଁ ତ ସବୁବେଳେ ସେମିତି ହିଁ ଭାବେ ଯେ ବାବା ତ ମୋ ସହିତ ହିଁ ଅଛନ୍ତି, ତାହେଲେ ମୁଁ ଶିରିଡ଼ି ନ ଗଲେ ବି ମୋତେ ଖରାପ ଲାଗିବନି, କାରଣ ବାବା ନିଜେ ମୋ ପାଖେ ଅଛନ୍ତି, ମୋ ସହିତ ଅଛନ୍ତି। ନୋ ଡାଉଟ୍ ଇଚ୍ଛା ତ ଅଛି ଶିରିଡ଼ି ଯିବା ପାଇଁ, ମନା କରୁନି, କିନ୍ତୁ ଯଦି ମୁଁ ଯାଇପାରୁନି ତାହେଲେ ତାହାର ଦୁଃଖ ମଧ୍ୟ ମୋତେ ନାହିଁ। କାରଣ ମୁଁ ପାଖାପାଖି ଲାଇକ୍ 9 ବର୍ଷ ହେଇଗଲା ମୁଁ ଶିରିଡ଼ି ଯାଇନି। ଆଉ ମୋ ହଜବେଣ୍ଡ କହୁଛନ୍ତି ଯିବା ପାଇଁ, କିନ୍ତୁ ମୁଁ ଏମିତି କିଛି ବି କହୁନି ବାବାଙ୍କୁ ଯେ ବାବା ମୋତେ ଡାକନ୍ତୁ, ବାବା ମୋତେ ଶିରିଡ଼ି ଆସିବା ପାଇଁ ଇଚ୍ଛା ହେଉଛି। ମୁଁ କିଛି ବି କହୁନି, କାରଣ ମୁଁ କମ୍ପ୍ଲିଟଲି ସରେଣ୍ଡର କରିଦେଲି ବାବାଙ୍କ ସମ୍ମୁଖରେ। ବାବାଙ୍କ ଇଚ୍ଛା, ସେ ଯେତେବେଳେ ଡାକିବେ ସେତେବେଳେ ଆମେ ଯିବୁ। ସେଥିପାଇଁ ମୁଁ ମାନେ ଏଥିପାଇଁ ମୋ ମନରେ କିଛି ରିଗ୍ରେଟ୍ ରଖିନି। ମୁଁ କମ୍ପ୍ଲିଟଲି ବାବାଙ୍କ ସମ୍ମୁଖରେ ସରେଣ୍ଡର ହେଇଯାଇଛି। ତାହେଲେ ଏହି ଯିଏ ମ୍ୟାମ୍ ଅଛନ୍ତି, ତାଙ୍କର ଇଚ୍ଛା କିନ୍ତୁ ଟିକେ ଡିଫରେଣ୍ଟ ଥିଲା। ତାଙ୍କୁ ବହୁତ ମାନେ ବହୁତ ଇଚ୍ଛା ଥିଲା ବାବାଙ୍କୁ ଦେଖିବା ପାଇଁ, ଆଉ ତାହା କ'ଣ, ଶିରିଡ଼ିରେ ହିଁ ବାବାଙ୍କୁ ଦେଖିବା ପାଇଁ ତାଙ୍କର ଇଚ୍ଛା ହେଲା, ମୋତେ ଶିରିଡ଼ି ଯିବାର ଅଛି ଆଉ ବାବାଙ୍କ ସମାଧି ସମ୍ମୁଖରେ ନତମସ୍ତକ ହେଇ ରହିବା ପାଇଁ ତାଙ୍କର ଇଚ୍ଛା ହେଲା। ଆଉ ଦର୍ଶକ ବନ୍ଧୁ, ଯଦି ଏତେ ତାଙ୍କ ଭକ୍ତ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କ ଦର୍ଶନ ପାଇଁ, ତାହେଲେ କ'ଣ ବାବା ଛାଡ଼ିବେ? ବାବା ଛାଡ଼ିବେନି। ବାବା ମଧ୍ୟ ବହୁତ ଖୁସି ଫିଲ୍ କରିବେ ବୋଧେ, ଯଦି ତାଙ୍କ ଭକ୍ତ ଏତେ ଡେଡିକେଟେଡ଼ଲି ତାଙ୍କ ପର୍ଯ୍ୟନ୍ତ ଆସିବା ପାଇଁ ଯଦି ଟ୍ରାଏ କରିବେ। ତାହା ହିଁ ବାବା କଲେ। ବାବା ମଧ୍ୟ ଭକ୍ତଙ୍କର ଜିଦ୍ ସମ୍ମୁଖରେ ନା ବୋଧେ ହାରିଗଲେ। ବାବା ମଧ୍ୟ କହିଲେ ଯେ ହଉ ଠିକ୍ ଅଛି, ଆସ ଏଥର। ସେଥିପାଇଁ କ'ଣ ହେଲା, ଅଲ୍ ଅଫ୍ ସଡ଼ନ୍ ଆମେ ସମସ୍ତେ ଜାଣିଛେ ଯେ ଚାର୍ଟ କେତେ ସମୟ ପୂର୍ବରୁ ପ୍ରିପେୟାର ହେବ। ସେହିପରି ଚାର୍ଟ ଯେତେବେଳେ ପ୍ରିପେୟାର ହେଲା, ମିରାକଲଟି ହେଇଗଲା। କ'ଣ, ଚାରିଟା ଟିକେଟ୍ ଏମାନଙ୍କର ରିଜର୍ଭ ହେଇଥିଲା, ଯାହାକି ୱେଟିଂରେ ଥିଲା, ସେହି ଚାରିଟା ଟିକେଟ୍ କନଫର୍ମ ହେଇଯାଇଛି। ଆଉ ଏମାନେ ଏତେ ଖୁସିରେ ଥିଲେ, କାରଣ ସବୁ ତ ପ୍ରିପେୟାର ହେଇଯାଇଛନ୍ତି ନା, ଲଗେଜ୍ ସବୁ ତାଙ୍କର ପ୍ୟାକ୍ ହେଇଯାଇଛି, ସେମାନେ ଯିବା ପାଇଁ ରେଡ଼ି ହିଁ ଥିଲେ। ସାଙ୍ଗେ ସାଙ୍ଗେ ସେମାନେ ବାହାରିକି ଗଲେ ଆଉ ବାବାଙ୍କର ଦର୍ଶନ କରିଥିଲେ।
ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମ ହାତରେ କିଛି ବି ନାହିଁ। ଆମର କେବଳ ଗୋଟିଏ ହିଁ କର୍ତ୍ତବ୍ୟ, ବାବାଙ୍କର ପୂଜା କରିବା, ବାବାଙ୍କୁ ବିଶ୍ୱାସ କରିବା, ବାବାଙ୍କ ସମ୍ମୁଖରେ ସରେଣ୍ଡର ହେଇଯିବା। ଆଉ ରେଷ୍ଟ ଯାହା ବି ହେଉଛି ତାହା ବାବାଙ୍କ ଉପରେ ଛାଡ଼ିଦେବା। ବାବା ନିଜେ ଜାଣିଛନ୍ତି ଆମ ପାଇଁ କ'ଣ ଭଲ, କ'ଣ ଖରାପ। ବାବା ଯାହା ଆମକୁ ଗାଇଡ଼ କରୁଛନ୍ତି, ଯାହା ଆଦେଶ ଦେଉଛନ୍ତି, ତାହା ଯଦି ଆମେ ଫଲୋ କରିବା, ତାହେଲେ ନିଶ୍ଚୟ ଆମର ହିଁ ଭଲ ହେବ। ଯଦି ଆପଣଙ୍କୁ ମିରାକଲଟି ଭଲ ଲାଗୁଛି, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ନିଜ ଲାଇଫ୍ରେ କିଛି ଏହିପରି ମିରାକଲ ଘଟିଛି, ତାହେଲେ କାଇଣ୍ଡଲି ଆମ ସହିତ ସେୟାର କରନ୍ତୁ। ଡିସ୍କ୍ରିପ୍ସନ୍ ବକ୍ସରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।